ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 76ତମ ଜନ୍ମଦିବସ ଅବସରରେ ମୁଁ ସମଗ୍ର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ସାହିତ୍ୟ କ୍ଷେତ୍ର ବିକାଶ କ୍ଷେତ୍ରରେ ଅନେକ କିଛି ଯୋଜନା ପ୍ରସ୍ତୁତ କରିଛନ୍ତି ତଥା +2 ଲେବୁଲରେ ଯେପରି ଲ୍ୟାପଟପ୍ ବିତରଣ, ବିଭିନ୍ନ ଭାଷା ସାହିତ୍ୟ ବୃତ୍ତି ଦେବା, ଛାତ୍ରମାନଙ୍କୁ ଆହୁରି ଓଡ଼ିଆ କ୍ଷେତ୍ରରେ ଆଗେଇ ନେବା, ଏସବୁ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ରହିଛି। ତଥା ଓଡ଼ିଆକୁ ଶାସ୍ତ୍ରୀୟ ଭାଷା କରି ଗଢ଼ି ତୋଳିବା କ୍ଷେତ୍ରରେ ମଧ୍ୟ ସିଏ ଦେଶ ବିଦେଶରେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ରୂପରେ ପରିଚିତ କରାଇଛନ୍ତି। ଏ କ୍ଷେତ୍ରରେ ମଧ୍ୟ ତାଙ୍କ ଦାନ ଅତୁଳନୀୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ସେ ଆହୁରି ଅନେକ ଯୋଜନା ପ୍ରସ୍ତୁତ କରି ଓଡ଼ିଆ ଭାଷାକୁ କିପରି ଦେଶ ବିଦେଶରେ ଶ୍ରେଷ୍ଠ ଭାଷା ରୂପେ ପରିଚିତ କରାନ୍ତୁ।